ଗାର୍ଗୀ, ଏମାନେ ସିନା ସେ ବହୁରୂପୀକି ଚିହ୍ନି ପାରୁନାହାନ୍ତି, ହେଲେ ତମେ ମତେ ଅବିଶ୍ୱାସ କରିବାଟା ଆଦୌ ଉଚିତ ନୁହଁ। ଦୂରେଇକି ରହ ମୋ ସ୍ତ୍ରୀ ପାଖରୁ। ଗାର୍ଗୀ, ଗାର୍ଗୀ, ମତେ ବିଶ୍ୱାସ କର, ଏ ବହୁରୂପୀ ମିଛ କହୁଛି। ମୁଁ ତମର ଅସଲ ସ୍ୱାମୀ।
ହଁ ମା, ଇଏ ମୋ ବାପା। ଏ ବହୁରୂପୀ କଥାରେ ତୁମେ ପଡ଼ନି।
ରାକ୍ଷୀ, ଆରେ ତୁ କଣ ତୋ ଭାଇକି ଚିହ୍ନି ପାରୁନୁ? ଦେଖ, ତୁ ଟିକେ ତୋ ଭାଉଜକୁ ବୁଝା, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଚୁପ୍ କର ଶୈତାନ, ସେତେବେଳୁ ନାଟକ କରି ଚାଲିଛୁ। ତୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ସତ କଣ ଏବେ ସମସ୍ତଙ୍କ ଆଗରେ କହିଦେ।
ଆଜି ଏଠି ଯାହା ସବୁ ହଉଛି କେବଳ ଏଇ ନାଗୁଣୀ ଡାହାଣୀ ପାଇଁ ହଉଛି। ଆଉ ମୁଁ ଭଲ ଭାବରେ ଜାଣିଛି, ଏଇ ଡାହାଣୀ ମୋ ପୁଅକୁ କଣ ଗୁଣି ଗାରେଡ଼ି କରି ମୋ ବିରୁଦ୍ଧରେ ମତେଇଛି।
ସମସ୍ତଙ୍କ ସାମ୍ନାକୁ ସବୁ ସତ ଆସିଯିବା ପରେ ତୁ ପୁଣି ନାଟକ କରୁଛୁ। ଠିକ ଅଛି, ମୁଁ ଗୋଟେ କାମ କରୁଛି। ଘର ଲୋକ ସମସ୍ତଙ୍କୁ ତୋର ଅସଲ ରୂପ କେମିତି ଦେଖାଉଛି ତୁ ଦେଖ।
ହେଲେ ଆମେ ତ ବାପାଙ୍କୁ ସାଥିରେ ନେଇକି ଆସିଛୁ, ଏଥିରେ ଦ୍ୱନ୍ଦ୍ୱରେ ରହିବାର କ'ଣ ଅଛି?
ନାଇଁ ନାଗେଶ, ରୁଦ୍ରୀ ଠିକ କହୁଛି। ଏ ବହୁରୂପୀ ଏମିତିରେ ମାନିବନି। ୟାର ଅସଲ ମୁଖ ସମସ୍ତଙ୍କ ସାମ୍ନାରେ ଖୋଲି ଦେବାଟା ଉଚିତ ହବ।
ଏମାନେ ଏବେ କ'ଣ କରିବେ ମୋ ସାଙ୍ଗରେ? ଏ ନାଗୁଣୀ କୋଉ କଥା କହୁଛି?
ଆରେ ଆରେ, ତୁ ଏମିତି ଘାବରେଇ ଯାଉଛୁ କାହିଁକି ଶୈତାନ? ଏବେ ତ ତୋର ସବୁ ସତ ବାହାରିବାକୁ ଯାଉଛି।
ତୁ ବହୁତ ବକବାସ କରିସାରିଲୁଣି, ଚୁପଚାପ ବାହାର ଯା ମୋ ଘରୁ।
ସିଏ କୁଆଡ଼େ ବି ଯିବନି। ମୋର ସତ ଜାଣିବାର ଅଛି। ରୁଦ୍ରୀ, ତୋ କଥା ଯଦି ସତ ତାହେଲେ ମତେ ପ୍ରମାଣ କରିକି ଦେଖା। ଦେଖା ଯେ ତୁ ଯାହା କହୁଛୁ ସେ ସବୁ ସତ।
କ'ଣ ହଉଛି ଏସବୁ? ରୁଦ୍ରୀ ଏତେ ଜୋର ଦେଇ କହୁଛି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ଥିବ।
ନନ୍ଦୁ, ଆସ ମୋ ସାଙ୍ଗରେ।
ରୁଦ୍ରୀ, ରୁଦ୍ରୀ, ତୁ ଇଏ କ'ଣ କରୁଛୁ?
ତୁ ଖାଲି ଦେଖିଛ ନନ୍ଦୁ।
ହେଲେ ରୁଦ୍ରୀ, ତୁ ତ ଜାଣିଛୁ ନା, ଏ ମହୁମାଛି ଭିତରେ ସେ ରାକ୍ଷସର ଜୀବନ ନାଟିକ ଅଛି। ଆଉ ଆମେ ଯେତେବେଳେ ଏ ମହୁମାଛିକୁ ମାରିଦେବା, ତା ସାଙ୍ଗରେ ସେ ଶୈତାନ ବି ମରିଯିବ।
ଇଏ ଦି ନାଗୁଣୀ ସେଠି କି କଥା ହଉଛନ୍ତି?
ମୁଁ ଜାଣିଛି ନନ୍ଦୁ, କିନ୍ତୁ ମୁଁ ଖାଲି ଏ ରାକ୍ଷସର ଅସଲ ଚେହେରା ପୁରା ପରିବାର ସାମ୍ନାରେ ଆଣିବାକୁ ଚାହୁଁଛି। ଓମ୍ ନମଃ ଶିବାୟ। ଓମ୍।
ମାନେ ଏ ବହୁରୂପୀ ଏତେ ଦିନ ଧରି ଆମକୁ ଧୋକା ଦେଇ ଆମ ଘରେ ରହୁଥିଲା?
ହଁ ଗାର୍ଗୀ, ଇଏ ହେଉଛି ସେଇ ଶୈତାନ ଯିଏ ମୋତେ କିଡନାପ କରିକି ରଖିଥିଲା ଆଉ ଆମ ଘରେ ମୋ ରୂପ ନେଇ ତମ ସମସ୍ତଙ୍କ ପାଖରେ ରହୁଥିଲା। ଆଉ ଜାଣିଛ ଗାର୍ଗୀ, ଆଜି ଏ ଶୈତାନ ମୋତେ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲା। ଆଉ ହଁ, ଆଜି ଯଦି ଠିକ ସମୟରେ ରୁଦ୍ରୀ, ନାଗେଶ ଆଉ ଏମାନେ ଆସି ପହଞ୍ଚି ନଥାନ୍ତେ, ତାହେଲେ ମୁଁ ଏମିତି ତମ ସାମ୍ନାରେ କେବେ ଠିଆ ହେଇପାରିନଥାନ୍ତି।
ହଁ ମା, ଇଏ ବହୁରୂପୀ ସେଇ ଛୋଟ ଛୁଆମାନଙ୍କୁ ଚୋରି କରିନେଉଥିଲା ଆଉ ବିନା କାରଣରେ ଆମେ ରୁଦ୍ରୀଙ୍କୁ ଭୁଲ ଭାବୁଥିଲୁ। ଆଉ ୟାରି ଯୋଗୁଁ ହିଁ ଗାଁ ଲୋକମାନେ ରୁଦ୍ରୀଙ୍କ ଉପରେ ଡାହାଣୀର ଆରୋପ ଲଗେଇଥିଲେ।
ଶୈତାନ, ତୁ ମୋ ପରିବାର ସହିତ ଏମିତି କରିବା ପାଇଁ ସାହସ କେମିତି କଲୁ?
ମୁଁ ଆଜି ତତେ ଜମାରୁ ଛାଡ଼ିବିନି,
ଜମାରୁ ଛାଡ଼ିବିନି ମୁଁ ତତେ।
ଗାର୍ଗୀ!
ମା! ତୁ ମୋ ମା ଉପରକୁ ହାତ ଉଠେଇଲୁ?
ଏଇ, ତୁ ଚାହିଁଲେ ବି ମୋର କିଛି କରିପାରିବୁନି ନାଗୁଣୀ, କାହିଁକି ନା ତୁ ଜାଣିଛୁ ମୋ ମୃତ୍ୟୁ ଅସମ୍ଭବ। ମୁଁ ଏବେ ଚାଲି ଯାଉଛି, ମୁଁ ପୁଣି ଆସିବି ତୋ ସହିତ ତୋ ପରିବାରକୁ ଉପରକୁ ପଠେଇବାକୁ। ଆଉ ଏଇଟା ହଉଛି ମୋ ଶପଥ।
ମା, ଆପଣ ଠିକ ଅଛନ୍ତି ତ?
ତୁ ଆଜି ମୋ ଆଖିରେ ବହୁତ ବଡ଼ ହେଇଗଲୁ ରୁଦ୍ରୀ। ତୁ ଏତେ ମହାନ କେମିତି ହେଲୁ? ତୋ ସହିତ କେତେ ଅନ୍ୟାୟ ନ କରିଛୁ ଆମେ, ହେଲେ ତଥାପି ତୁ ଆମ ପରିବାର ପାଇଁ ଏତେ ସବୁ କରିଚାଲିଛୁ।
ନାଇଁ ମା, ମୁଁ ଖାଲି ମୋ ବୋହୂ ହବାର କର୍ତ୍ତବ୍ୟ ପାଳନ କରିଛି।
ମତେ କ୍ଷମା କରିଦେ ରୁଦ୍ରୀ।
ମୁଁ ତୋ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି। ମୁଁ ତୋତେ କେବେ ବି ବୁଝିପାରିଲିନି।
ଆପଣ ଏମିତି କୁହନ୍ତୁନି, ଇଏ ମୋର ବି ତ ଘର। ମୁଁ ଯାହା ବି କରିଛି ମୋ ପରିବାର ପାଇଁ କରିଛି।
ସତରେ ତୋ ହୃଦୟ କେତେ ବଡ଼ ରୁଦ୍ରି।
ମୋର ବି ତ ଆପଣମାନଙ୍କୁ କ୍ଷମା ମାଗିବା ଉଚିତ।
ନାଇଁ ମା, ତୁ କ'ଣ ପାଇଁ କ୍ଷମା ମାଗିବୁ?
ମୁଁ ବି ତ ଏତେ ଦିନ ଧରି ମୋ ନାକୁଣୀ ହବାର ସତ ସମସ୍ତଙ୍କଠୁ ଲୁଚେଇଥିଲି।
ହଁ ମା, ତୁ ଆମକୁ ଏକଥା ଲୁଚେଇ ରଖିଥିଲୁ ସତ, ଆଉ ପରେ ଏ କଥା ଜାଣିକି ଆମମାନଙ୍କୁ ବି ଟିକେ ଦୁଃଖ ଲାଗିଲା। ହେଲେ ଏଥିରେ ତୋର ଭୁଲ କ'ଣ? ଏଇଟା ତ ଶିବ ଶମ୍ଭୁଙ୍କ ବରଦାନ ନା?
ହଁ, ଭାଉଜ ଏକଦମ ଠିକ କଥା କହିଛନ୍ତି।
ତେଣୁ ଏବେ ତୁ ଭାବିନେ, ଆମେ ସମସ୍ତେ ଆମ ରୁଦ୍ରିକୁ କ୍ଷମା କରିଦେଇଛୁ।
ଇଏ ନାକେଶ ଆଉ ତା ପରିବାର ଲୋକେ ଏତେ ସହଜରେ ରୁଦ୍ରିକୁ କେମିତି ନିଜର କରିଦେଲେ?
ଏବେ ତୁମେ ଖୁସି ତ?
ନାଇଁ ସହରୀ ବାବୁ।
ହେଲେ କାହିଁକି?
ମୁଁ ଏ ଘରେ ରହିପାରିବିନି।
ହେଲେ ରୁଦ୍ରି, ତମେ ଏମିତି କାହିଁକି କହୁଛ? କ'ଣ ଚାହୁଁଛ ତମେ?
ନାଟକ କରିବା ତ କିଏ ୟାଠୁ ଶିଖିବ।
ରୁଦ୍ରି କୁହ ପ୍ଲିଜ୍, କ'ଣ ଚାହୁଁଛ?
ମୋର ଖାଲି ତମର ସହଯୋଗ ଦରକାର, ଆଉ ସେଇଥିପାଇଁ ତମକୁ କଥା ଦେବାକୁ ପଡ଼ିବ। ଆଉ ସେଇ କଥା ହେଉଛି ମୋ ବାପା ମାଙ୍କ ହତ୍ୟାକାରୀକୁ ଶାସ୍ତି ଦେବାରେ ତମେ ମୋତେ ସହଯୋଗ କରିବ। ମୋ ସାଥ ଦବ, କଥା ଦିଅ। ଯଦି ତମେ ମୋର ଏ ସର୍ତ୍ତରେ ରାଜି ହୁଅ ତାହେଲେ ମୁଁ ଏ ଘରେ ରହିବି। କଥା ଦିଅ ସହରୀ ବାବୁ, କଥା ଦିଅ।
ମୁଁ ତମକୁ କଥା ଦଉଛି, ଯିଏ ବି ତମ ମା ବାପାଙ୍କୁ ମାରିଛନ୍ତି ତାଙ୍କୁ ଶାସ୍ତି ଦେବାରେ ମୁଁ ତମର ସାଥ ଦେବି, ନିଶ୍ଚୟ ଦେବି।
ଭଗବାନ, ପାଣି ବୋଟଲଟା ତ ଏଇଠି ରଖିଥିଲି, ହେଲେ କୁଆଡ଼େ ଗଲା ପାଣି ବୋଟଲ?
ଆରେ ନନ୍ଦୁ, ତମେ ଏଇଠି ଅଛ? ଘର ସାରା ମୁଁ ତମକୁ କେତେ ଖୋଜୁଛି କହିଲ। ଆସ, ଆରେ ଆସ ମୋ ସାଙ୍ଗରେ।
ଶିବା, ତମେ ମତେ ଏମିତି କାହିଁ ଖୋଜୁଛ?
ଆସ।
ଆରେ
ପାଟି ଚୁପ୍ କର।
ଶିବା।
ବସ ଫାର୍ଷ୍ଟ।
ଆରେ ଶିବା।
ପାଟି ଚୁପ୍।
ଆରେ ବାପା, କୁହ ତ କ'ଣ ହେଇଛି?
ତମେ ଫାର୍ଷ୍ଟ କୁହ, ତମର କୋଉଠି ମାଡ଼ ହେଇଛି? ଆରେ ଅନେଇଛ କ'ଣ, କୁହ।
ଆରେ ତମକୁ ତ ଆଘାତ ଲାଗିଥିଲା ନା, ତମେ କାହିଁକି ଉଠିକି ଯାଇଥିଲ?
ଓଫୋ ସହରୀ ବାବୁ, ଗାଧୁଆ ଘରକୁ ଯିବାକୁ ହେଲେ ତ ଉଠିବାକୁ ପଡ଼ିବ ହିଁ ନା।
ବସ, ଆରେ ବସ।
ଆରେ।
ଆଚ୍ଛା ଦେଖେଇଲ କୋଉଠି ଖଣ୍ଡିଆ ହେଇଛି? ଆରେ କୁହ। ମୁଁ ପଚାରୁଛି ଖଣ୍ଡିଆ କୋଉଠି ହେଇଛି?
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।